ନା। ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀ ବ୍ରହ୍ମପୁରର ମାନନୀୟ ସଭାପତି ମହୋଦୟ ଏବଂ ମଞ୍ଚରେ ବସିଥିବା ମୋର ବନ୍ଧୁ ଶ୍ରୀଯୁକ୍ତ ପଟ୍ଟନାୟକ ଓ ଇଞ୍ଜିନିୟର ବନ୍ଧୁ ପ୍ରଫୁଲ୍ଲ କୁମାର ସାର୍ ଓ ମୋର ଅନ୍ୟାନ୍ୟ ବନ୍ଧୁ ଓ ବାନ୍ଧବୀମାନେ, ମୋର କବିତାର ମୋର ପ୍ରବନ୍ଧର ଶୀର୍ଷକ ହେଉଛି କବିସୂର୍ଯ୍ୟଙ୍କ ସାହିତ୍ୟରେ ଗଞ୍ଜାମର ଶବ୍ଦାବଳୀ। ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କାଳରେ ଖ୍ରୀଷ୍ଟାବ୍ଦ 1650 ଠାରୁ ଖ୍ରୀଷ୍ଟାବ୍ଦ 1880 ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷର ସାହିତ୍ୟକୁ ରୀତିଯୁଗ ନାମରେ ନାମିତ କରାଯାଇଥିବା ଦେଖିବାକୁ ମିଳେ। ଏହି ଯୁଗର ସିଦ୍ଧ ସାଧକଙ୍କ ମଧ୍ୟରେ ଧନଞ୍ଜୟ ଭଞ୍ଜ 1611ରୁ 1701, ତ୍ରିବିକ୍ରମ ଭଞ୍ଜ, ଘନ ଭଞ୍ଜ, ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ, ଭୂପତି ପଣ୍ଡିତ, ଉପେନ୍ଦ୍ର ଭଞ୍ଜ 1680 ଠାରୁ 1720, ଚନ୍ଦ୍ରଶେଖର ଭଞ୍ଜ 1725, ହଳଧର ପଟ୍ଟନାୟକ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଅଭିମନ୍ୟୁ ସାମନ୍ତସିଂହାର 1757ରୁ 1807, ବ୍ରଜନାଥ ବଡ଼ଜେନା 1730ରୁ 1795, ନୀଳାମ୍ବର ବିଦ୍ୟାଧର, ବିଶ୍ୱନାଥ ଖୁଣ୍ଟିଆ, ନିଶଙ୍କ ରାୟାରାଣୀ, ଭକ୍ତଚରଣ ଦାସ 1780ରୁ 1855, ସୂର୍ଯ୍ୟମଣି ଚାଉ ପଟ୍ଟନାୟକ, କେଶବ ପଟ୍ଟନାୟକ, କୃଷ୍ଣଚରଣ ପଟ୍ଟନାୟକ, ତେଲଙ୍ଗା ଗୋପାଳ, କବିସୂର୍ଯ୍ୟ ବଳଦେବ ରଥ 1789ରୁ 1845 ପ୍ରଭୃତିଙ୍କ ନାମ ଉଲ୍ଲେଖନୀୟ। ପ୍ରବନ୍ଧର ସୌକର୍ଯ୍ୟ ଦୃଷ୍ଟିରୁ ରୀତିଯୁଗୀୟ ସାହିତ୍ୟିକ ବାତାବରଣ ମଧ୍ୟରେ କବି ଉଜ୍ଜ୍ୱଳ ରଥଙ୍କ କନିଷ୍ଠ ପୁତ୍ର ବଳଦେବ ରଥଙ୍କ ସାହିତ୍ୟାକୃତି ଉପରେ କିପରି ଗଞ୍ଜାମ ଜିଲ୍ଲାର ଶବ୍ଦ ବିନ୍ୟାସର କିପରି ପ୍ରଭାବ ପଡ଼ିଅଛି, ତାହା ହିଁ ଆଜିର ଆଲୋଚନାର ବିଷୟ। ଓଡ଼ିଆ ସାହିତ୍ୟରେ ରୀତିଯୁଗର ଆରମ୍ଭ ବେଳକୁ ଓଡ଼ିଶା ମୁସଲମାନ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଓଡ଼ିଶାର ଗଜପତି ରାଜା କେବଳ ଖୋର୍ଦ୍ଧା ଓ ତା'ର ଆଖପାଖ ଅଞ୍ଚଳରେ ଶାସକ ହୋଇ ରହିଥିଲେ। ଆକବରଙ୍କ ମୃତ୍ୟୁ ପରେ ପରେ ଜାହାଙ୍ଗୀରଙ୍କ ଅମଳରେ ବିଧିବଦ୍ଧ ଭାବେ ମୋଗଲ ଶାସନ ଆରମ୍ଭ ହେଲା। ସେହି ସମୟରୁ ଓଡ଼ିଶା ମୋଗଲ ସାମ୍ରାଜ୍ୟର ଏକ ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। 1607 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟର ହସିମ ଖାଁ ଓଡ଼ିଶାର ସୁବେଦାର ପଦରେ ଅଧିଷ୍ଠିତ ହେଲେ। ଓଡ଼ିଶା ରାଜ୍ୟବାସୀଙ୍କ ଠାରୁ କରଜ ଆଦାୟ କରିବାରେ ସୁବେଦାରମାନଙ୍କ କାର୍ଯ୍ୟ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଶବ ଦାସ ଥିଲେ ଜଣେ ହିନ୍ଦୁ ପୀଡ଼କ ଅତ୍ୟାଚାରୀ। କେଶବ ଦାସଙ୍କ ସମୟରେ ଧର୍ମାନ୍ଧତା ଦେଖାଦେଉଥିଲା। ଏଥିରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକ ଦେଲେ। ଫଳରେ ହିନ୍ଦୁ ମନ୍ଦିର ଭଙ୍ଗାଯାଇ ସେଠାରେ ନିର୍ମିତ ହେଲା ମସଜିଦ୍। ଆଉରଙ୍ଗଜେବଙ୍କ ରାଜତ୍ୱ କାଳରେ ଦେଶର ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରେ ଲାଗିଲା। ଏହି ସମୟରେ ଭଞ୍ଜବଂଶୀ ରାଜାଗଣ ସାହିତ୍ୟ ରଚନା କରିବାରୁ କ୍ଷାନ୍ତ ନଥିଲେ। ସେହି ସମୟଠାରୁ ରୀତିଯୁଗ ଆରମ୍ଭ ହୋଇଛି କହିଲେ ଚଳେ। ମୋଗଲ ଶାସକମାନଙ୍କର ବିଳାସ ବ୍ୟସନର ପ୍ରଭାବ ଭଞ୍ଜ ରାଜବଂଶ ଉପରେ ପଡ଼ିଥିଲା। ଏହାର ପ୍ରଭାବରେ ପ୍ରଭାବିତ ହୋଇଥିଲେ ଧନଞ୍ଜୟ ଭଞ୍ଜ। ସମଗ୍ର ଗଞ୍ଜାମ ଉପରେ ଏହାର ପ୍ରଭାବ ପଡ଼ିଥିଲା। କବିସୂର୍ଯ୍ୟ ବଳଦେବ ରଥ କିନ୍ତୁ ପିତା ଓ ରାଜାଙ୍କର ପ୍ରଭାବରେ ପ୍ରଭାବିତ ହୋଇ ଅନେକ କାବ୍ୟ କବିତା ରଚନାରେ ନିଜକୁ ନିୟୋଜିତ କରିଥିଲେ। ଏଯାଏଁ କବିସୂର୍ଯ୍ୟଙ୍କ ଜନ୍ମ ତାରିଖ ନିରୂପଣ ହେବା କ୍ଷୋଭର ବିଷୟ। କେହି କେହି ବଳଦେବ ରଥଙ୍କ ଜନ୍ମ ବଡ଼ଖେମୁଣ୍ଡି ନିକଟସ୍ଥ ବିଜୟନଗର ଗଡ଼ କହୁଥିବା ସ୍ଥଳେ କେହି କେହି ବଡ଼ଖେମୁଣ୍ଡି ତାଙ୍କର ଜନ୍ମସ୍ଥାନ ବୋଲି ଉଲ୍ଲେଖ କରିଛନ୍ତି। ସେ ଯାହା ହେଉ, ବଳଦେବ ରଥ ଗଞ୍ଜାମ ଅଞ୍ଚଳର, ସେ ଦିଗପହଣ୍ଡିର କି ଆଠଗଡ଼ର ହୁଅନ୍ତୁ କି ବିଜୟନଗର ଗଡ଼ର ହୁଅନ୍ତୁ, ସେ ଯେ ଗଞ୍ଜାମର ଅଧିବାସୀ ଥିଲେ ଏଥିରେ ସନ୍ଦେହ ନାହିଁ। ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ରାଜ ଦରବାରରେ ସଭାକବି ରୂପେ ପ୍ରଶଂସାର ପାତ୍ର ହୋଇଥିଲେ। ସେ ଜଳନ୍ଧର ରାଜାଙ୍କଠାରୁ କବିସୂର୍ଯ୍ୟ ଉପାଧି ପ୍ରାପ୍ତ ହୋଇଥିଲେ। ତାଙ୍କ ରଚନା କାଳରେ ଯଦିଓ ଓଡ଼ିଆ ସାହିତ୍ୟକୁ ସଂସ୍କୃତ କାବ୍ୟ ତୁଲ୍ୟ କରିବା ପାଇଁ ଉଦ୍ୟମ ଉଦ୍ୟମ ଓ ଚେଷ୍ଟା କରିଥିଲେ, ତଥାପି ଗଞ୍ଜାମ ଅଞ୍ଚଳରେ ବ୍ୟବହୃତ କେତେକ ଶବ୍ଦାବଳୀ ତାଙ୍କ କାବ୍ୟ କବିତାରେ ପରିଦୃଷ୍ଟ। ଯେପରି ଭଞ୍ଜ ଯୁଗର ଶ୍ରେଷ୍ଠ କବି ଉପେନ୍ଦ୍ର ତାଙ୍କ କାଳ୍ପନିକ କାବ୍ୟ ଲାବଣ୍ୟବତୀରେ ଲେଖିଛନ୍ତି, ଚେତି ଚାତୁରୀ ଚାହିଁଲା ନିଶିନାଶେ, ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦେ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ। ଦେଖି ଅଧୀରେ ଚେତନା ହତ ସେ ବିଧିରେ, କବରୀ ଫିଟାଇ କଡ଼ ଲେଉଟାଇ କଡ଼ ଭରି କୁଚ ସନ୍ଧିରେ। ଏଠାରେ କବି ଉପେନ୍ଦ୍ର ସନ୍ଧି ଓ କଡ଼ ଦୁଇଟି ଶବ୍ଦ ବଦଳରେ ସଂସ୍କୃତ ଶବ୍ଦ ଦୁଇଟିକୁ ନେଇପାରିଥାନ୍ତେ, କିନ୍ତୁ ସେ ତାଙ୍କ କାବ୍ୟ ରଚନା କାଳରେ ଆପେ ଆପେ ଏହି ଦୁଇଟି ଆଞ୍ଚଳିକ ଶବ୍ଦ ଲେଖନୀ ମୁନକୁ ଆସିଯାଇଥିବ। ସେହିପରି ବଳଦେବ ରଥ ତାଙ୍କ ରଚିତ କାବ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରତ୍ନାକର ଚମ୍ପୁ, ସଙ୍ଗୀତ କଳ୍ପଲତାରେ ସଂଯୋଜିତ କବିତାମାଳା କବିତା କଲ୍ଲୋଳିନୀର କବିତାବଳୀର ସଂଯୋଜିତ କବିତା ଜଗତେ କେବଳ କାହାକୁ କହିବା ସର୍ପଜଣାଣ ପ୍ରଭୃତିରେ ଗଞ୍ଜାମର ପ୍ରଚଳିତ ଶବ୍ଦ କିପରି ତାଙ୍କ ସାହିତ୍ୟରାଜିକୁ ପ୍ରଭାବିତ କରିଛି, ତାହା ଦେଖିବା କଥା। କବିସୂର୍ଯ୍ୟ ବଳଦେବ ରଥଙ୍କ ସମଗ୍ର ସାହିତ୍ୟ କୃତିକୁ କୁଳମଣି ମହୋଦୟ ଟୀକା କରିଯାଇଛନ୍ତି। ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ ଚମ୍ପୁରେ ଦେଖି ବଦଳରେ ସଖୀ ବୋଲି ପାଠାନ୍ତର କରିଛନ୍ତି। ସଖୀ ବଦଳରେ ଦେଖି ଶବ୍ଦଟି କାହିଁକି ବଳଦେବ ରଥ ଲେଖିନଥିବେ, ତାହା ପ୍ରସଙ୍ଗୋଚିତ ମନେହୁଏ। କବିଙ୍କ ଜୀବିତାବସ୍ଥାରେ ଯଦି କୌଣସି ଟୀକାକାର ବୁଝା ପଡ଼ୁନଥିବା ଶବ୍ଦର ଟୀକା କରନ୍ତେ, ତେବେ କବି ସାହିତ୍ୟିକ ସେଇ ଟୀକା ଦେଖି ନିଜର ପ୍ରାୟୋଗିକ ଶବ୍ଦର ଅର୍ଥ କରିପାରନ୍ତେ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସେୟା ହେଇପାରିନଥିବାରୁ ଟୀକାକାରମାନେ ଯାହା ଟୀକା କରିଯାଇଛନ୍ତି, ତାହାକୁ ପର ପିଢ଼ି ଅନୁସରଣ କରୁଛନ୍ତି। ଉଦାହରଣ ସ୍ୱରୂପ ଗୋଦାବରୀ କୁଳମଣି ଦାସ ଚମ୍ପୁରେ ଶିରୀଷ ମାଳା ଜାଳି ଦେଇ କୁଠାରେ ଶଙ୍କା ନକଲମାନଙ୍କ ଠାରେ। କୁଠାରେ ଶବ୍ଦର ଅର୍ଥ ଲେଖିଛନ୍ତି କୁଠାରେ, ବ୍ରାକେଟରେ ଲେଖାହେଇଛି କୁରାଢ଼ୀରେ। ଏହି ଶବ୍ଦଟି ଅପଭ୍ରଂଶ ହେଇ କୁଠା ଶବ୍ଦରେ ପରିଣତ ହୋଇଛି। ତେଣୁ ଯେମିତି ଗଞ୍ଜାମରେ ପ୍ରଚଳିତ ଅଛି କୁଠା ମଡ଼ାଣି, ଗଣ୍ଠିବନ୍ଧା ଇତ୍ୟାଦି, ସେହିପରି ସହଜ ଉପାୟ ନ ଲେଖି ସହଜ ଉପାୟରେ ଶିରୀଷ ମାଳାକୁ କୁଠାର ଦଳିଦେବା ଠିକ୍ ହେବ। ଏହାଛଡ଼ା କ ଚମ୍ପୁରେ କବିସୂର୍ଯ୍ୟ ଗଞ୍ଜାମ ଅଞ୍ଚଳର ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ତାହା ଯଥାକ୍ରମେ ଆରପାର, ଗରଜି, ଠଉରି, କଲବଲ, ଛଟପଟ, ଦଣ୍ଡ। ଖ ଚମ୍ପୁରେ ଖିଆଲ, ଖଣ୍ଟ। ଗ ଚମ୍ପୁରେ ଦରଦ, ବାହାର, ଭିତର, ଘଉଡ଼ି, ଗହଳି, ଗୋଡ଼ିଆ। ଘ ଚମ୍ପୁରେ ସମଜାଇ, ଘୁମାଇବା। ଚ ଚମ୍ପୁରେ ଚିପୁଡ଼ି, ଚେତା, ଚହକାଇ, ତୋତେନିକି, ଝୋଲା, ଝଲକି, ଝାଉଁଳିବା। ଉଁ ଚମ୍ପୁରେ କଦାଚିତେ। ଟ ଚମ୍ପୁରେ ଘରବୁଡ଼ା, ଟେକାଟେକି, ଟିପିଦେଲେ। ଠ ଚମ୍ପୁରେ ଠଣା, ଠୁଙ୍କି, ଠଉରାଇ, ଠାରିଦେଲେ। ଦ ଚମ୍ପୁରେ ଦନ୍ଦି। ଭ ଚମ୍ପୁରେ ଧମକାଇଲା, ଇଙ୍ଗିତ। ନ ଚମ୍ପୁରେ ଜମା। ଖ ଚମ୍ପୁରେ ଫିଟିଗଲା। ଭ ଚମ୍ପୁରେ ଭୁଷୁଡ଼ି ବଟି। ମ ଚମ୍ପୁରେ ଚମକି। ଜ ଚମ୍ପୁରେ ସମ୍ପାଦିକା। ର ଚମ୍ପୁରେ ଲୋକହସା। ଲ ଚମ୍ପୁରେ ସଢ଼ି, ଲାଞ୍ଚୁଆଟି। ବ ଚମ୍ପୁରେ କାଛି, କେମନ୍ତଟି। ଏହିପରି 64 ଗୋଟି ଶବ୍ଦର ପ୍ରୟୋଗ ଦେଖିବାକୁ ମିଳେ। ସେହିପରି ସଙ୍ଗୀତ କଳ୍ପଲତାରେ ଉଷା, ଖୋସା, ସରା, ମୂଷା, ଲୋକହସା, କଲବଲ, ଦଳାଦଳି, ବଟାବଟି, ହଟାହଟି, ହଇରାଣ, ସରିଗଲି, ଲାଜେ, ଠାଣି, ଝଟ, ଉଠିଲା, ଫାଟିଲା, ସମ୍ପାଦିକା, ହଟହଟା, ସୁହାଗ, ହୁଡ଼ି, ପରତେ, ପାଞ୍ଚ, ଦରମରା, ଚାଳିଲା, ଉଠିଯାଇ, ଦରମରା, ଛିଙ୍କେ, ଗୁଳୁଗୁଳୁ, ଅବଧାନ, ଅରଗଳି, ଭରତି, ମାରିଦେଲା, ପଗାରିଏ, ଘଷାଘଷି, ଝରଝର, ବେଡ଼ି, ଅଣ୍ଟିବ, ଲୋଡ଼ି, କାକର, ପେଲି, କବିତା କଲ୍ଲୋଳିନୀରେ ମସଲା, କାତି, ଘଷି, ଶୁକଟ, ଚଡ଼କ, ଚିପୁଡ଼ି, ଧମକାଇ, ଭରତି, ଘରଭଡ଼ାପଣ ବତାଇବାକୁ ଛିଡ଼ା। ଚନ୍ଦ୍ରକଳା କାବ୍ୟରେ ଡୋରି, ଗଞ୍ଜପା, ତଇଲଙ୍ଗ, ଝାଉଁଳି, ମଞ୍ଜୁଆତି, ରତ୍ନରତ୍ନାକର ଚମ୍ପୁରେ ବରତନ, ଏକସମା, ରୁମୁଝୁମୁ, ଟିକାକ, ଲୋକହସା, ଟିପିକା, ଥାରି, ରାଣ, ଢୁନାଇଲା, ଢୋକୁଟିଏ, ଥରୁଟିଏ, ଟାପରା, ପେଲିବା, କାଦ, ନିୟମ, ଫାଟିବା, ପସରା ହେଉଛି ଅନ୍ୟତମ। ଏହାଛଡ଼ା ଗଞ୍ଜାମ ଅଞ୍ଚଳରେ ପ୍ରଚଳିତ କେତେକ ଶବ୍ଦାବଳୀକୁ ସେ ତାଙ୍କ କାବ୍ୟରେ ଉଲ୍ଲେଖ କରିଛନ୍ତି। ମାତ୍ର ପ୍ରବନ୍ଧର ଦୀର୍ଘତା ଦୃଷ୍ଟିରୁ ସେହି ଶବ୍ଦାବଳୀ ଗୁଡ଼ିକ ଉପରେ ବିଶେଷ କିଛି ଆଲୋଚନା କରାଯାଉନାହିଁ।